ହତିଆର। ହଁ, ସେ ଯୋଦ୍ଧା ସିଏ।
ଆପଣ ସମସ୍ତ ସ୍ଥାନରେ ଦେଖୁଥିବେ ମା ଦୁର୍ଗାଙ୍କର ବିରାଟ ବିରାଟ ମେଢ଼ ଲାଗିଛି ଦଶହରାରେ, ହେଲେ ପୁରୀରେ ନାଗାର୍ଜୁନଙ୍କର ମେଢ଼ ଲାଗିଥାଏ। ତେବେ ଏଇ ଯେଉଁ ନାଗାର୍ଜୁନଙ୍କର ମେଢ଼ ଥାଏ ପୁରୀରେ, ତା ପଛରେ କ'ଣ ସ୍ୱତନ୍ତ୍ରତା ରହିଛି, ତାଙ୍କର କ'ଣ ଇତିହାସ ରହିଛି, ଆଜି ଜାଣିବା। ମଉସା, ଲୋକାଲ 18 କି ସ୍ୱାଗତ। ଆପଣଙ୍କ ପରିଚୟଟା?
ଗଙ୍ଗାଧର ମହାପାତ୍ର।
ଆଜ୍ଞା, କ'ଣ କହିବେ ଏଇ ଯେଉଁ ନାଗାର୍ଜୁନ ମେଢ଼, ଏ ମେଢ଼ କ'ଣ ପାଇଁ, ୟାର ଇତିହାସ କ'ଣ ଏଇ ନାଗା?
କହିଲି ପରା, ୟାର ମେଢ଼ ତ ନାହିଁ, ବୀର ଇଏ। ଧନୁର୍ଧାରୀ ବୀର। 7 ବର୍ଷ ବୟସରୁ ଇଏ ବୀର। 7 ବର୍ଷ ବୟସ ବେଳରେ ଇଏ ତାଙ୍କ ପିତା ଅର୍ଜୁନଙ୍କ ସାଙ୍ଗରେ ଯୁଦ୍ଧ କରୁଥିଲେ। ତାଙ୍କ ବାପ ହେଉଛନ୍ତି ଅର୍ଜୁନ, ମା ହେଉଛି ନାଗାବଳୀ। ଅର୍ଜୁନକୁ ମାରିବା ଲୋକ ତିନି ପୁରରେ କେହି ନାହାନ୍ତି। କାରଣ ଇଏ ପୁଅ, ଇଏ ପାର୍ବତୀଙ୍କର ଗଣ୍ଡା, ପୋଷା ଗଣ୍ଡାଟେ ଇଏ ଜଗିଥିବେ। କିଏ? ନାଗାର୍ଜୁନ। ଈଶ୍ୱର ପାର୍ବତୀ, ପାର୍ବତୀଙ୍କର ଗଣ୍ଡା ଇଏ ଜଗିଥାଏ।
ନାଗା ଯେଉଁ ବେଶ ଏଠି ହୁଏ, କ'ଣ ପାଇଁ ଆମେ
ହତିଆର। ହଁ, ସେ ଯୋଦ୍ଧା ସିଏ। ହଁ, ଅର୍ଜୁନକୁ ଯୁଦ୍ଧ କରି, ଅର୍ଜୁନ ହେଉଛି ଶ୍ରୀକୃଷ୍ଣଙ୍କ ସଖା, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳରେ କେହି ତାଙ୍କୁ ମାରିପାରିବେନି।
ଆଚ୍ଛା, ନାଗାର କ'ଣ କ'ଣ ସବୁ ହତିଆର ବ୍ୟବହାର କରନ୍ତି?
16 ହତିଆର, ଖଣ୍ଡା, ଗୁପ୍ତି ତାର ସବୁ ଅଛି। ମୁଁ ମୋର ମନେ ପଡ଼ୁନି, କହିପାରୁନି। 16 ହତିଆର ଏଇନା ଖଞ୍ଜା ହେଇଯିବ, କାଲିକି ଦେଖିବ ସେଠି କେଉଁଠି ସିଂହଦ୍ୱାରେ 16 ହତିଆର। ଆଉ ମହାବୀର ଅଛି। ଅର୍ଜୁନ ଧନୁ ଧରିଲେ ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳରେ କେହି ତାଙ୍କୁ ପରାସ୍ତ କରିପାରିବେନି। ସେ ଜଗନ୍ନାଥଙ୍କର ମୈତ୍ର। ହଁ, ସେଇ ନାଗାର୍ଜୁନ ହିଁ ତାଙ୍କୁ ସଂହାର କରିଥିଲା।
ଯଦି ଆମେ କହିବା, ଆମର ପୁରୀରେ କାହିଁକି ଆମେ ଦୁର୍ଗାଙ୍କ ବଦଳରେ ନାଗାଙ୍କ ମେଢ଼ କରୁଛୁ, ପୂଜା?
ଆଉ କେଉଁଠି ନାହିଁ, କେବଳ ଏଇ ପୁରୀରେ। ସେଇଆକୁ ନେଇକି ସେ ନାଗାର୍ଜୁନ ତାର ଅଛି, ଏଇ ଦେଖୁନ।
ସନ୍ନ୍ୟାସୀମାନେ ନାଗା ରୂପ ଧାରଣ କରିକିରି ପୁରୀ ଆଗମନ କରନ୍ତି। ଏଇ ଯେଉଁ ପୁରୀ ଆଗମନର ତାର ପ୍ରତିଷ୍ଠାକୁ କିପରି ଭାବରେ ପ୍ରତିଫଳିତ କରିବ, ତେଣୁ ସାହି ଗଳି କନ୍ଦିରେ ନାଗାର ପ୍ରଚଳନ ଚଳି ଆସୁଛି। ପୁରୀ ସହରରୁ ବିଦେଶୀ ଆକ୍ରମଣ କରାଯିବାକୁ ଚାରିପଟେ ବାଟ ଅଛି। ଏପଟେ ସମୁଦ୍ର କୂଳ ବାଟେ କାଳେ ଆସିପାରିବେ, ତେଣୁ ହରଚଣ୍ଡୀ ସାହିରେ ନାଗା ପ୍ରତିଷ୍ଠା କରାଯାଇ ନାଗାମାନଙ୍କୁ ଜାଗା ଆଖଡ଼ା କରାଯାଇଛି। ଜାଗା ଆଖଡ଼ାରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ, ଶତ୍ରୁକୁ କିପରି ଦମନ କରିବେ। ତେଣୁ ସେଇ ରୂପରେ ଆଗକାଳରେ ଏହି ପ୍ରକାର ଲୋକ ଥିଲେ, ତାଙ୍କୁ ସସଜ୍ଜିତ କରାଯାଇ ଅସ୍ତ୍ରଶସ୍ତ୍ରରେ ତାଙ୍କୁ ରକ୍ଷକ ଭାବରେ ରଖାଯାଇଥାଏ।
ଆଜ୍ଞା, ଆମର କଥା ହେଉଛି ଜାଗା ଘର ମାନଙ୍କରେ ଯେଉଁ ନାଗାର୍ଜୁନ ବେଶ ଏବେ ପୂଜା କରାହେଉଛି, ଆମର ଗୋସାଣୀ ଟାଇମ୍ରେ ଆଙ୍କର ଭସାଣି ହେବ।
ସବୁ ଠାକୁରାଣୀ ଭସାଣି ହେବେ, ସିଏ ବି ଭସାଣି ହେବ। ଅନ୍ୟ ଜାଗାରେ ସବୁ ଦଶହରା ଦିନ କଟକ ଫଟକ ଭୁବନେଶ୍ୱର, ଆମର ଏଠି ଏକାଦଶୀ ଦିନ ହେବ। ଏକାଦଶୀ ଦିନ କାଲି ଦେବୀ ସଭା ହେବ, ମନ୍ଦିର ପାଖରେ ଦେବୀ ସଭା ହେବ। ବାଲି ସାହି ନାଗା, ହରଚଣ୍ଡ ସାହି ନାଗା, ଦୋଳମୁଣ୍ଡ ସାହି ନାଗା, ପଶ୍ଚିମଦ୍ୱାର ନାଗା, ମାଜଣା ସାହି ନାଗା, ଆହୁରି ଫେର ଛୋଟ ଛୋଟ ନାଗା ସବୁ।
ନିଶ୍ଚିତ ଭାବରେ ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ, ପୁରୀରେ ପ୍ରତ୍ୟେକ ସାହିରେ ଆମର ନାଗାର୍ଜୁନ ବେଶ ଦେଖିବା ପାଇଁ ମିଳିଥାଏ। ସେ ବାଲିସାହି ହେଉ, ହରଚଣ୍ଡୀ ସାହି ହେଉ, ମାଜଣା ଜାଗା ହେଉ କିମ୍ବା ପଶ୍ଚିମ ଦ୍ୱାର ହେଉ, ଆମର ନାଗାର୍ଜୁନ ବେଶ ଦେଖିବା ପାଇଁ ମିଳିଥାଏ। ଏବଂ ନାଗାର୍ଜୁନ ମେଢ଼ର ଏକାଦଶୀ ଦିନ ତାଙ୍କର ଭସାଣି କରାଯାଏ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।